Hello students, welcome to Mar PS Creation. ସମସ୍ତଙ୍କୁ PS କ୍ରିଏସନ୍ରେ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଯେଉଁ NEP 2020 ରହିଅଛି, ତା'ର ଏକ୍ଜାମିନେସନ୍ସ ପ୍ୟାଟର୍ନ କେମିତି ରହିବ, କ'ଣ କରିବାକୁ ପଡ଼ିବ ଗୋଟେ ଷ୍ଟୁଡେଣ୍ଟକୁ, ତା ବିଷୟରେ ଆମେ ଡିସ୍କସ୍ କରିବା। ଯେଉଁମାନେ ଏ ଚ୍ୟାନେଲ୍ ନୂଆ ଅଛ, ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ଓକେ, ଏକ୍ଜାମିନେସନ୍ସ ପ୍ୟାଟର୍ନ କେମିତି ଅଛି ଆମେ ବିଷୟରେ ଡିସ୍କସ୍ କରିବା। Medium of examinations. During registration for first semester examinations, examinee will have to exercise their option for a medium of examinations, English or Odia, which will be reflected in their final grade sheet and certificate. ତ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ର ଫର୍ମ ଫିଲ୍ଅପ୍ ଯେତେବେଳେ ଆସିବ ବୋଲି ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ସେ ଯେଉଁ ରେଜିଷ୍ଟ୍ରେସନ୍ କରିବ, ସେ ରେଜିଷ୍ଟ୍ରେସନ୍ରେ ତୁମେ ଯେଉଁ ଏକ୍ଜାମିନେସନ୍ଟା ହେବ, ତୁମେ ଚୁଜ୍ କରିବାକୁ ପଡ଼ିବ ନା ତୁମେ ଓଡ଼ିଆରେ ଦେବ ନା ଇଂଲିଶରେ ଏକ୍ଜାମିନେସନ୍ଟି ଦେବ। ସପୋଜ୍ ଜଣଙ୍କର ଅଛି ପଲିଟିକାଲ୍ ହଉ, ହିଷ୍ଟ୍ରି ହଉ, ସେ କ'ଣ କରିବ ନା ଓଡ଼ିଆରେ ଦେବ କି ଇଂଲିଶରେ ଦେବ? ଯଦି ସେ ଓଡ଼ିଆରେ ଦେବାକୁ ଚାହୁଁଛି, ସେ ଓଡ଼ିଆରେ ସେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କାହିଁକି ନା ତାର ଯେଉଁ ଗ୍ରେଡ଼୍ ସିଟ୍ ଆସିବ, ସେ ଗ୍ରେଡ଼୍ ସିଟ୍ରେ ତାହା ମେନସନ୍ ରହିବ। ଓଡ଼ିଆ କିମ୍ବା ଇଂଲିଶ ଯିଏ ନେଇଛି, ତାହା ଗ୍ରେଡ଼୍ ସିଟ୍ରେ ମେନସନ୍ ରହିବ। ତେଣୁକରି ତୁମେ ଏଇ ବିଷୟଟା ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ତୁମେ ଓଡ଼ିଆରେ ନେଉଛ ନା ଇଂଲିଶ ନେଉଛ। ଓକେ, ନେକ୍ସଟ ଦେଖିବା। Provided that for a language subjects answer had to be in that language. Sanskrit may be written in Odia script, but language has to be Sanskrit. ତାର ଅର୍ଥ କ'ଣ ନା ଯେଉଁ ଭାଷା, ଯେଉଁ କୋଶ୍ଚିନ୍ ଭାଷାଟି ରହିବ, ଆନ୍ସର୍ଟି ତାହା ସେହି ଭାଷାରେ ଏକା ଦେବ। କିନ୍ତୁ ଯେଉଁମାନେ ସାଂସ୍କ୍ରିଟ ନେଇଛନ୍ତି, ସେମାନେ ଯଦି ଓଡ଼ିଆରେ ସେମାନେ ଚାହୁଁଛନ୍ତି ସାଂସ୍କ୍ରିଟକୁ ଲେଖିବା ପାଇଁ, ସେମାନେ ଓଡ଼ିଆରେ ମଧ୍ୟ ଲେଖିପାରିବେ। ସାଂସ୍କ୍ରିଟ ଯେଉଁମାନେ ନେଇଛନ୍ତି ସାଂସ୍କ୍ରିଟ ଅନର୍ସ ହେଲା, ଯେଉଁମାନେ ସାଂସ୍କ୍ରିଟ ଅନର୍ସ ନେଇଛନ୍ତି, ସେମାନେ ଚାହୁଁଛନ୍ତି ଯେ ଓଡ଼ିଆରେ ଦେବା ପାଇଁ, ହଁ, ଓଡ଼ିଆରେ ବି ଦେଇପାରିବ। କିନ୍ତୁ କ'ଣ ନା ଓଡ଼ିଆରେ ମଧ୍ୟ ସେ ସାଂସ୍କ୍ରିଟ ଶବ୍ଦ ରହିବା ଉଚିତ। ସାଂସ୍କ୍ରିଟରେ ଲେଖିବାକୁ ପଡ଼ିବ ଓଡ଼ିଆ ମିଡ଼ିୟମରେ ମଧ୍ୟ ହେଲା। ତାପଛେ ଆମେ ଦେଖିବା କେଉଁଟା ନା ଇଂଲିଶ ଆଣ୍ଡ ଓଡ଼ିଆ କୋଶ୍ଚିନ୍ ଗୁଡ଼ିକ ଆସିବ ପିଲେ, ତୁମର ପଲିଟିକାଲ୍ ହଉ କିମ୍ବା ତୁମର ହିଷ୍ଟ୍ରି ଅନର୍ସ ହଉ। ଓକେ, ତ ସେ ଯେଉଁ କୋଶ୍ଚିନ୍ଟା ଆସିବ ତୁମର ଓଡ଼ିଆ ଏବଂ ଇଂଲିଶ, ଓକେ, ଇଂଲିଶ ଏବଂ ଓଡ଼ିଆରେ ସେ କୋଶ୍ଚିନ୍ଟା ଆସିବ। ତୁମେ ଯଦି ଇଂଲିଶରେ କରିଛ, ଇଂଲିଶରେ ଦେବ, ଓଡ଼ିଆରେ କରିଛ, ଓଡ଼ିଆରେ ଦେବ। Okay, duration of the examinations, mid semester and end semester ଯେଉଁଟା ରହିଛି, କ'ଣ ଆମେ ଦେଖିବା। Duration of the examination for all term and examination shall be for 3 hours, 3 ଘଣ୍ଟା ପାଇଁ ହେବ। For all mid term examination for 1 hours. ଯେତେ ବି ମିଡ୍ ଟର୍ମ ଯେଉଁ ଇଣ୍ଟରନାଲ୍ କହୁଛେ ଆମେ, ତାହା ଗୋଟେ ଘଣ୍ଟା ପାଇଁ ରହିବ। ଆଉ ଯେଉଁ ୟୁନିଭର୍ସିଟି ଯେଉଁ ଏକ୍ଜାମିନେସନ୍, ତାହା 3 ଘଣ୍ଟା ପାଇଁ ହେବ। ଓକେ, ଦେଖିବା। 1 hours irrespectively of full marks in the course ବା subjects and in respective of credit. The practical examination shall be of 3 hours duration. Practical examination 3 ଘଣ୍ଟା ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଠାରେ ଟିଚର୍ସମାନଙ୍କ ପାଇଁ, ଲେକ୍ଚରର ସାର୍ମାନଙ୍କ ପାଇଁ ଯେଉଁଟାକି ଦାୟିତ୍ୱ ନେବା ବିଷୟରେ ଅଛି ଯେ autonomous colleges, each department shall have to designate teacher in charge of examination to be decided by the principal in addition to the controller of examinations of the colleges. ତ କଲେଜେସ୍ର ଯେଉଁ ପ୍ରିନ୍ସିପାଲ୍ ସାର୍ମାନେ ଅଛନ୍ତି, ସେମାନେ ସେ ଯେଉଁ ପ୍ରାକ୍ଟିକାଲ୍ ଏକ୍ଜାମ୍ ଗୁଡ଼ିକ ହେବ, ଯେଉଁ ଏକ୍ଜାମିନେସନ୍କୁ ସେମାନେ କ'ଣ କରିବେ ନା ରେସ୍ପନ୍ସିବିଲିଟି ନେବେ। ଓକେ, ଏକ୍ଜାମିନେସନ୍ କଣ୍ଟ୍ରୋଲର ଆଉ ପ୍ରିନ୍ସିପାଲ୍ ସାର୍ମାନେ, ଇନଚାର୍ଜ ମାନେ ଯେଉଁ ଅଛନ୍ତି, ସେମାନେ ସେମାନଙ୍କ ଦାୟିତ୍ୱରେ ତାହା ହେବ। ଓକେ, ନେକ୍ସଟ କ'ଣ ରହିଛି ନା ହେଲା continuous evaluation and mid semester examination. କେଉଁଟା ନା mid semester examination will be 1 hours duration, ନା ଗୋଟେ ଘଣ୍ଟା ଦିଆଯିବ, ଗୋଟେ ଘଣ୍ଟା ଦିଆଯିବ। 20 କିମ୍ବା 10 ମାର୍କର ଏକ୍ଜାମିନେସନ୍ଟା ହେବ, 20 ମାର୍କ କିମ୍ବା 10 ମାର୍କ ଏକ୍ଜାମିନେସନ୍ଟା ହେବ। ତ 24 subjects have no practical and 10 for subject with practical paper. ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ନ, ଓକେ, ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ନାହିଁ, ସେମାନେ 20 ମାର୍କର ଏକ୍ଜାମ୍ ଦେବେ। ଯେଉଁମାନଙ୍କର ପ୍ରାକ୍ଟିକାଲ ରହିଛି, ସେମାନେ 10 ମାର୍କର ଏକ୍ଜାମ୍ ଦେବେ। କାହିଁକି ପ୍ରାକ୍ଟିକାଲରେ ତୁମର 50 କି 60 ମାର୍କ ଥିଓରି ରହୁଛି ଆଉ 50 40 ମାର୍କ ତୁମର ପ୍ରାକ୍ଟିକାଲ ରହୁଛି ପିଲେ। ଓକେ, ଦେଖିବା ନେକ୍ସଟ କ'ଣ ରହିଛି, ତା ବିଷୟରେ ଟିକେ ଦେଖିବା। Semester examination shall be conduct and evaluated by the teachers, ହଁ, ଟିଚରମାନଙ୍କ ଦ୍ୱାରା ତ ହେବ, who are teaching the corresponding paper by any external faculty in the college. A student who failed to appear in a midterm examination will be allowed one more chance. Okay, ତ।
ଗୋଟେ ଷ୍ଟୁଡେଣ୍ଟ ଯଦି ଫେଲ୍ ହେଇଯାଏ, ଓକେ, ମିଡ୍ ଟର୍ମ ଏକ୍ଜାମିନେସନ୍ ଯେଉଁ 20 ମାର୍କ କି 10 ମାର୍କରେ ଯଦି ଗୋଟେ ଷ୍ଟୁଡେଣ୍ଟ ଫେଲ୍ ହେଇଯିବ, ତାହେଲେ ତାହାକୁ ଆଉ ଗୋଟେ ଚାନ୍ସ ମଧ୍ୟ ଦିଆଯିବ। ଓକେ, କ'ଣ ଦେଖିବା ନା, take the same examination before appearing the corner term examination. There will be no provision to re appear in the mid term examination. Mid term examination ତାକୁ ଏପିୟର କରିବାକୁ ପଡ଼ିବ ନାହିଁ। ଆମେ ଦେଖିବା ତା ବିଷୟରେ ଆହୁରି କିଛି କ'ଣ ରହିଛି ଆମେ ଦେଖିବା। For subject with practical, there will be a mid term practical examination carrying 10 marks. 10 marks ଏକ୍ଜାମିନେସନ୍ଟା ହେବ। ଓକେ, ଇମ୍ପୋର୍ଟାଣ୍ଟ କେଉଁଟା ରହୁଛି ସେ ବିଷୟ ମୁଁ କହିବି। Distribution of mark in semester end and continuous evaluation ଯେଉଁଟା ରହିଛି ଆମେ ଦେଖିବା, କେଉଁମାନଙ୍କର ପ୍ରାକ୍ଟିକାଲ ଅଛି, without practical, with practical. Okay, ଆମେ ଦେଖିବା ମ୍ୟାକ୍ସିମମ୍ ମାର୍କ ହେଉଛି 100 ପିଲେ। ପ୍ରାକ୍ଟିକାଲ ଯେଉଁମାନଙ୍କର ଅଛି ସେମାନଙ୍କର ବି 100, ଥିଓରି ଯେଉଁମାନଙ୍କର ଅଛି ସେମାନଙ୍କର ବି 100। ଓକେ, ତ ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ଓକେ, ସେମାନଙ୍କ ଥିଓରି ପେପର 60 ମାର୍କ ରହିବ। ଓକେ, ଏବଂ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ମାର୍କ ରହୁଛି 20 ଏବଂ ମିଡ୍ ଟର୍ମ ଏକ୍ଜାମିନେସନ୍ ରହିବ 20, ଯେଉଁଟାକି ଆମେ ଡିସ୍କସ୍ କଲେ। ମିଡ୍ ଟର୍ମ ଏକ୍ଜାମିନେସନ୍ 20 ରହିବ। ଯେଉଁମାନଙ୍କର ପ୍ରାକ୍ଟିକାଲ ରହିଛି ସେମାନେ ଥିଓରି ପେପର 50 ମାର୍କ ଦେବେ। ଓକେ, ତା ସହିତ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ମାର୍କ ଯେଉଁଟାକି 10 ମାର୍କ ସେମାନଙ୍କୁ ମିଳିବ। ମିଡ୍ ଟର୍ମରେ ବି 10 ମାର୍କ ଏବଂ ସେମିଷ୍ଟର ଏଣ୍ଡ ବା ପ୍ରାକ୍ଟିକାଲ ମାର୍କ ମଧ୍ୟ 10 ରହିବ। ଫିର୍ ମିଡ୍ ଟର୍ମ ପ୍ରାକ୍ଟିକାଲ ତାଙ୍କର ରହିବ। ତ ଯେଉଁମାନଙ୍କ ପ୍ରାକ୍ଟିକାଲ ରହିଛି ସେମାନଙ୍କର ବହୁତ ଟିକେ କ'ଣ ରହିବ ନା ବହୁତ ପରିଶ୍ରମ ରହିବ। Distribution of sessional marks. College shall preserve all record of sessional examination. Course କ'ଣ ରହିଛି? Without practical and with practical. ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ସେମାନେ 40 ମାର୍କ ସେମାନଙ୍କର ରହିଛି ମ୍ୟାକ୍ସିମମ୍ ଏବଂ ଯେଉଁମାନଙ୍କର ପ୍ରାକ୍ଟିକାଲ ରହିଛି 30 ମାର୍କ। ମିଡ୍ ଟର୍ମରେ ରହିବ 20 ମାର୍କ ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି ସେମାନଙ୍କର ମଧ୍ୟ 20 ମାର୍କ ରହିବ, ଥିଓରି ତା ସହିତ ପ୍ରାକ୍ଟିକାଲ 10 ମାର୍କ। ଓକେ, ଆଟେଣ୍ଡାନ୍ସ କେଉଁଟା ନା ଆଟେଣ୍ଡାନ୍ସ ଯେଉଁମାନେ ଅଛନ୍ତି ହେଲା, ଯଦି 75 85 ଯେଉଁମାନେ ଆଟେଣ୍ଡାନ୍ସ ରହିବେ କଲେଜରେ, ରେଗୁଲାର ଯେଉଁମାନଙ୍କର ଅଛି ଆଟେଣ୍ଡାନ୍ସ, ଆସୁଛନ୍ତି, କ୍ଲାସ୍ କରୁଛନ୍ତି, ସେମାନଙ୍କୁ 3 ମାର୍କସ୍ ମିଳିବ। ଏବଂ ଯେଉଁମାନେ ତୁମର 85%ରୁ 95% ଯେଉଁମାନେ କ୍ଲାସ୍ କରୁଛନ୍ତି, କ୍ଲାସ୍ ଗୁଡ଼ିକ କରୁଛନ୍ତି, ରେଗୁଲାର ଆସୁଛନ୍ତି, ସେମାନଙ୍କୁ 4 ମାର୍କ ମିଳିବ ଏବଂ ଯେଉଁମାନେ 95ରୁ ଅଧିକ ସେମାନଙ୍କୁ 5 ମାର୍କ ମିଳିବ ବୋଲି ଏଠାରେ କୁହାଯାଉଛି। ଯେଉଁଟାକି ଆଟେଣ୍ଡାନ୍ସ ରହୁଛି, ସେମାନେ କେତେ ଆଟେଣ୍ଡାନ୍ସ କରିଛନ୍ତି। ଓକେ, ଏଇଟା ଦେଖିନିଅ କେଉଁଟା ନା ସରପ୍ରାଇଜ୍ ବା ଟେଷ୍ଟ କୁଇଜ୍ ରହିବ ଯେଉଁଟାକି 10 ମାର୍କ। ଓକେ, କେଉଁମାନଙ୍କର ୱିଥାଉଟ୍ ପ୍ରାକ୍ଟିକାଲ ଏବଂ ପ୍ରାକ୍ଟିକାଲ ମାନଙ୍କର 5 ମାର୍କ। ଏଠାରେ ତୁମେ ଦେଖିନିଅ ସ୍କ୍ରିନ୍ରେ। ଇମ୍ପୋର୍ଟାଣ୍ଟ ବିଷୟ ଆଉ ଗୋଟେ ରହିଅଛି ଯେଉଁଟାକି କ୍ୱେଶ୍ଚିନ୍ଟା କେମିତି ଆସିବ। ଓକେ, କ୍ୱେଶ୍ଚିନ୍ଟା କେମିତି ଆସିବ ଦେଖିନିଅ। ଅବଜେକ୍ଟିଭ୍ ଯେଉଁଟାକି 10 ମାର୍କ ଆସିବ, 1 ମାର୍କ ଯେଉଁଟାକି 10 ମାର୍କ ଆସିବ, ବୋଥ୍ ପ୍ରାକ୍ଟିକାଲ ଏବଂ ୱିଥାଉଟ୍ ପ୍ରାକ୍ଟିକାଲ। ଓକେ, ତା ସହିତ ଭେରି ସର୍ଟ କ୍ୱେଶ୍ଚିନ୍ ଆସିବ ଯେଉଁଟାକି 2 ମାର୍କସ୍ ଆସିବ, 9ଟି ଆସିବ ହେଲା। ଆଉ ଗୋଟେ ଦେଖିପାରୁଥିବ ସ୍କ୍ରିନ୍ରେ, ଦେଖିନିଅ, ଏଟା ତୁମେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଓକେ, ଲଙ୍ଗସ୍ ଟାଇପ୍ କ୍ୱେଶ୍ଚିନ୍ କେତେଟା ଅଛି ତୁମେ ଦେଖିନିଅ, ଯେଉଁଟାକି answer any 4 out of 5, ପାଞ୍ଚଟା କ୍ୱେଶ୍ଚିନ୍ ଆସିବ, ସେ ଭିତରୁ ଚାରିଟା ତୁମେ ଲେଖିବାକୁ ପଡ଼ିବ। ଏଠାରେ ଦେଖିନିଅ ହେଲା ଆନ୍ସର୍ ତାର ସେଟା ତୁମେ ସ୍କ୍ରିନସଟ୍ ନେଇଯାଅ, କ୍ୱେଶ୍ଚିନ୍ସଟା କେମିତି ଆସିବ ଏଟା ସ୍କ୍ରିନସଟ୍ ନେଇଯାଅ।